Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ସକାଳର 7:30 ପାଖାପାଖି ଟାଇମ୍ ହେଇଛି ଆଉ ଏବେ ଆକ୍ଚୁଆଲି ମୁଁ ବାହାରିକି ଯାଉଛୁ ଦୀଘା, ୱେଷ୍ଟବେଙ୍ଗଲ ଯେଉଁ ଦୀଘା, ସେଇଠିକୁ ଯାଉଛୁ। ତ ଟିକେ ବୁଲାବୁଲି କରିକି ଆସିବୁ। ଆକ୍ଚୁଆଲି ଆଜି ହେଉଛି ଆମର ଆନିଭର୍ସରୀ ଆଉ ବହୁତ ସଡନ୍ ପ୍ଲାନ୍ ବନିଲା। ଆକ୍ଚୁଆଲି ଗାଡ଼ିରେ ତେଲ ଭରୁଛି, ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ଦିନ ସାରା ସେମିତି କିଛି ପ୍ଲାନ୍ ଆମର ବନି ନଥିଲା। ତ ହଜବେଣ୍ଡ ପ୍ଲାନ୍ କରିଥିଲେ ସନ୍ଧ୍ୟା ପାଖାପାଖି, ତାପରେ ମୋତେ କହିଲେ କି ଆମେ ଟିକେ ପାଖାପାଖି କୋଉଠିକୁ ଯିବା। ଆଉ ସେ ମୋତେ ଜଣେଇ ନଥିଲେ କି ଆମେ କୋଉଠିକୁ ଯାଉଛୁ। ପାଖାପାଖି ମାନେ ମୁଁ ଭାବିଲି ବୋଧେ ଶିମିଳିପାଳ ହେଇଥିବ। ତ ତାପରେ ଏବେ ବାହାରିଲା ପରେ ମୁଁ ବହୁତ ଜିଦ୍ କରିକି ପଚାରିଲି ଆଉ ରାସ୍ତା ଦେଖିକି ମୁଁ ଜାଣିଗଲି କି ଆମେ ଦୀଘା ଯାଉଛୁ ବୋଲି, କାହିଁକି ମୋତେ ବିଚ୍ ବହୁତ ପସନ୍ଦ। ତ ବାସ୍ ସେମିତି କଥା, ବାହାରି ତ ସାରିଛୁ, ବର୍ଷା ବି ହେଉଛି, ଯିବା ଆଉ। ବହୁତ ଜୋରରେ ଭୋକ ହେଲାଣି, ତ ସେଥିଲାଗି ଆମେମାନେ ଏଇଠି ଅମର୍ତ୍ତା ବୋଲି ଗୋଟେ ଜାଗା ଅଛି, ତ ସେଇଠି ଟିକେ ଛିଡ଼ା ହେଇଛୁ। ଏବେ ଆମେ ବ୍ରେକଫାଷ୍ଟ କରିବୁ। ତ ଦେଖିବା, ଏଇଠି ଗୋଟେ ସାଇଡ଼ରେ ଦୋକାନ ଅଛି, ବହୁତ ଭଲ ମିଳେ। ଆମେ ଯେବେ ବି ଏଇ ରାସ୍ତା ଦେଇକି ଯାଉ, ଆମେ ଟ୍ରାଏ କରିକି ଯାଉ, ମିଠା ତାର ବହୁତ ଭଲ ଲାଗେ। ତ ସେଥିଲାଗି ଏଇଠିକୁ ଏବେ ଯିବୁ, ଯାହା ହଉ ଟିକେ ଖାଇକି ଆସିବୁ। ବର୍ଷା ତ ପୁରା କଣ୍ଟିନ୍ୟୁଅସଲି ଲାଗି ରହିଛି। ବାହାରିଲା ବେଳେ ଆକ୍ଚୁଆଲି ଚା ପିଇଥିଲୁ, ବିସ୍କୁଟ ଖାଇକି ଆସିଥିଲୁ। ତ ଏବେ ଯାଉଛି, କ'ଣ ଯଦି ମିଳୁଛି ଟିକେ ଖାଇଦେଇକି ପଳେଇବା ଆଉ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆକ୍ଚୁଆଲି ଆଳୁ ଚପ୍ ଟିକେ ଖାଇଲି ଆଉ ଝିଲିପି ଟିକେ ଖାଇବି। ତ ଖାଇସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପୁରା ଗରମା ଗରମ ଝିଲିପି, ତ ୟାକୁ ଏବେ ମୁଁ ଖାଇବି। ବି ଜମା ହେଲେ ଛାଡ଼ିନି, ଟିକେ ଟିକେ ବର୍ଷା ହେଉଛି। ଟିକେ ଆମେ ଛିଡ଼ା ହେଇଥିଲୁ ବାହାରେ, ତ ମୁଁ ଭାବିଲି ଟିକେ ସୁଟ୍ କରିଦିଏ। ଏଇ ବର୍ଷାରେ କ'ଣ ଭିଡ଼ିଓ ସୁଟ୍ କରିବି କ'ଣ ନାହିଁ କିଛି ଜାଣିପାରୁନି, କାହିଁକି ବର୍ଷା ପୁରା ଲାଗିକି ରହିଛି ଆଉ ଗାଡ଼ି ଭିତରେ ବସିକି ସୁଟ୍ କଲା ବେଳକୁ କିଛି ସେମିତି ଭଲସେ ଭିଜିବଲ୍ ବି ହେଉନି। ତ ଫ୍ରେଣ୍ଡସ୍, ଏବେ ଆମେ ଚନ୍ଦନେଶ୍ୱର ବୋଲି ଗୋଟେ ଜାଗା ଅଛି, ବହୁତ ଜଣ ଜାଣିଥିବେ, ସେଇଠି ଆସିକି ପହଞ୍ଚି ଯାଇଛୁ। ତ ଏଠି ଚନ୍ଦନେଶ୍ୱର ମନ୍ଦିର ଅଛି, ତ ସେଠୁ ଏବେ ଯିବୁ, ଟିକେ ଦର୍ଶନ କରିକି ଆସିବୁ। ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ମୋ ପଛପଟେ, ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର।
ସେଇଟା ଯୋଉମାନଙ୍କର ବ୍ରତ ଘର ହୁଏ, ଇଏ ହୁଏ, ସେମାନେ ଏଇଠି ଗାଧୋଇ ନଣ୍ଡା କରନ୍ତି, ତ ତାଙ୍କୁ ଗାଧୋଇ ଦଉଛନ୍ତି। ମାଙ୍କଡ଼ ବସିଛି।
ଦେବ ମକରାୟ ନମ ଶରଣା ନାଥ ପରିତ୍ରାଣ ପରାୟଣେ ସର୍ବସତେ ହରେ ଦେବୀ ନାରାୟଣୀ ନମସ୍ତେ।
ମୋର ପୂଜା ଏବେ କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ଭଲ ଲାଗିଲା, କାହିଁକି ଆନିଭର୍ସରୀ ବି ଥିଲା ଆଉ ଏମିତି ବି ମାନେ ମୌକା ମିଳେନି ଆସିବାର, ସବୁବେଳେ ପସିବଲ୍ ହେଇପାରେନି। ତ ଯେହେତୁ ଆସିଥିଲି, ସେଥିଲାଗି ମୁଁ କହିଲି ନାଇଁ, ଯେମିତି ହେଲେ ବି ବର୍ଷା ହଉ ଯାହା ବି ହଉ, ଟିକେ ପଶିକିନା ପୂଜା କରିଦେଇକି ଯିବା। ହଁ, ଆଉ ଗୋଟେ କଥା, ଏଇଠି ଯେଉଁ ସାମ୍ନାରେ ଗେଟ୍ରେ ଏଣ୍ଟ୍ରି ବେଳେ ଆପଣମାନଙ୍କୁ ଦେଖିବେ କିଛି ନନା ଟାଇପ୍ର ମିଳିବେ। ତ ସେମାନେ ଆପଣଙ୍କୁ କହିବେ କି ଟିକଟ୍ କାଟିବା ପାଇଁ। ତ ଆପଣମାନେ ପଚାରିବେ କି କମ୍ପଲସରି କି ଅପସନାଲ୍, କାହିଁକି ଆପଣଙ୍କର ଯଦି ମାନେ ଇଚ୍ଛା ନଥିବ, ତାହେଲେ ଆପଣ କାଟିବା ଦରକାର ନାହିଁ, ବାହାରୁ ବି ଆପଣ ଭୋଗ ନେଇକି ଆସିପାରିବେ। ମାନେ ତାଙ୍କ ମତଲବ ହେଉଛି ଟୋକନ କାଟିକି ଆସିକି ପୂଜା ଲଗେଇବା ପାଇଁ। ମନ୍ଦିର ଚାରି ସାଇଡ଼୍ ଆକ୍ଚୁଆଲି ବହୁତ ବଡ଼। ଆଉ ଏଇଟା ହେଲା ପଛପଟେ ମନ୍ଦିର। ଏଇଠି ବଡ଼ ପୋଖରୀଟେ ଅଛି। ମୁଁ ଆଗରୁ ବି ବହୁତ ଥର ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି ପୋଖରୀଟେ। ତ ଏଇଠି ଦେଖିପାରୁଥିବେ ପଛପଟେ, ଏଇଟା ହେଉଛି ସେଇ ପୋଖରୀଟା। ଏଇ ଜାଗାରେ ଯାହାର ସବୁ ମନସ୍କାମନା ଥାଏ, ସେମାନେ ସବୁ ବାନ୍ଧୁଛନ୍ତି ଗଛରେ। ତାପରେ ଏଇଠି ଆଉ ଗୋଟେ ମନ୍ଦିର ଅଛି। ଫାଇନାଲି ଆସିକି ଦୀଘାରେ ପହଞ୍ଚି ଯାଇଛି। ଏଇଟା ହେଉଛି ସମୁଦ୍ରଟା। ଏବେ ତ କିଛି ସେମିତି ଦେଖାଯାଉନି, କାହିଁକି ବର୍ଷା ପାଇଁକା। ଏପଟେ ଦେଖନ୍ତୁ। ତ ଫାଷ୍ଟ ଆମେ ଏବେ ଚେକ୍ ଇନ୍ କରିବୁ ହୋଟେଲରେ। ଆଉ ଗୋଟେ ଏମିତି ନର୍ମାଲ ହିଁ ରୁମ୍ ନେଇଛୁ, କାହିଁକି ଗୋଟେ ରାତି ହିଁ ଆମକୁ ରହିବାର ଅଛି।
ଫ୍ରେଣ୍ଡସ୍, ଆମେ ଯେଉଁ ହୋଟେଲରେ ଅଛୁ ତାର ନାଁ ଡିଟେଲ୍ସ ମୁଁ ପରେ କହିଦେବି। ତ ଏବେ ଯାଉଛି ରୁମ୍କୁ, ଆପଣମାନଙ୍କୁ ରୁମ୍ ଟୁର୍ ଦେଇଦେବି। ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ରୁମ୍ ଆଉ ରୁମ୍ର ଏଣ୍ଟ୍ରାନ୍ସ ଏଇଟା। ସେଠି ଗୋଟେ କବୋର୍ଡ଼ ଦେଇଛି, ଏଠି ଏମିତି ସିଟିଂ ପାଇଁ ଦେଇଛି, ଗୋଟେ ଟିପୋଇ ଟାଇପ୍ର ଅଛି ଆଉ ଏଠି ଅଛି ଡ୍ରେସିଂ ଟେବୁଲ୍। ଆଉ ଏଇଟା ଆକ୍ଚୁଆଲି ଗୋଟେ ଡବଲ୍ ବେଡ଼୍ ଅଛି ଆଉ ଗୋଟେ ସିଙ୍ଗଲ୍ ଦିୱାନ କାଇଣ୍ଡ ଅଫ୍ ଦେଇଛି। ତ ଏଇଟା ମୁଁ ଜାଣିନି କ'ଣ ପାଇଁ ଦେଇଛି। ହଜବେଣ୍ଡ ଆକ୍ଚୁଆଲି ବୁଝୁଥିଲେ, ତ ମେ ବି ଆଉ କିଛି ରୁମ୍ ଆଭେଲେବୁଲ୍ ନଥିବ। ତ ଗୋଟେ ରାତି ପାଇଁ ଠିକ୍ ଅଛି। ଆଉ ଏଇପଟେ ହେଉଛି ବାଲକନି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭ୍ୟୁ। ତ ଏଇଟା ହେଲା ଆମ ରୁମ୍ ଆଉ ରୁମ୍ ବାହାରଟା କିଛି ଏଇ ଟାଇପ୍ର ଦେଖିପାରୁଥିବେ। ଏମିତିକା ବାହାରେ ଟିକେ ଛୋଟ ଗାର୍ଡ଼େନ୍ ଟାଇପ୍ର ଅଛି, ଦେଖିପାରୁଥିବେ। ସେପଟେ ଆହୁରି ବି ସବୁ ରୁମ୍ ଯାକ ଅଛି। ଆଉ ଏଇଟା ହେଉଛି ସାମ୍ନାଟା ତାର ଭ୍ୟୁ। ଆଉ ଏଇଟା ହେଉଛି ହୋଟେଲର ନାଁ, ଦେଖନ୍ତୁ। ଆଉ ଏଇଟା ହେଉଛି ସମୁଦ୍ର, ଯୋଉଠି ଆଙ୍ଗୁଳି ଅଛି ଏଇଟା ହେଉଛି ଆକ୍ଚୁଆଲି ସମୁଦ୍ର। ଯେହେତୁ ବର୍ଷା ହେଉଛି, ଏବେ କିଛି ସେମିତି ବିଶେଷ ଦେଖାଯାଉନି। ଆଉ ଆନାଉନ୍ସ ବି କରୁଛନ୍ତି କି ସମୁଦ୍ର ପାଖକୁ ନ ଯିବା ପାଇଁ। ଫାଇନାଲି ଯେମିତିକି ଆପଣମାନେ ଦେଖିଲେ, ଦୀଘାରେ ଆସିକି ପହଞ୍ଚି ଯାଇଛି ଆଉ ମୋ ପଛପଟେ ଏଇଟା ହେଉଛି ସମୁଦ୍ର। ତ ବହୁତ ଭଲ ଲାଗୁଛି, ବଟ୍ ବର୍ଷା ଯେହେତୁ ହେଉଛି ଟିକେ ମୁଡ୍ ଅଫ୍ ହେଇଗଲା ସେଥିଲାଗି। ଆକ୍ଚୁଆଲି ଆମେ ଜାଣିଥିଲୁ କି ବର୍ଷା ହବ ବୋଲି। ଏଇଟା ହେଉଛି ଆମ ରୁମ୍ ଆଉ ଏଇଟା ଗୋଟେ ୱିଣ୍ଡୋ ବି ଅଛି। ଆଉ ଏବେ ଟିକେ ଆମେ ଫ୍ରେଶ୍ ହେଇକି ତାପରେ ଆମେ ଯିବୁ ବାହାରକୁ, ଦେଖିବା ଲଞ୍ଚ ବାହାରେ କରିବା କେଉଁଠି ଗୋଟେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମେ ବାହାରକୁ ଗୋଟେ କେଉଁଠିକୁ ଯାଇକି ଲଞ୍ଚ କରିବୁ, ତ ବାହାରକୁ ଆଉ ଯାଉନୁ। ଆକ୍ଚୁଆଲି ରୁମ୍ରେ ହିଁ ଆମେ ମାନେ ମଗେଇ ନେଲୁ ଖାଇବା। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ହଜବେଣ୍ଡ କହିଲେ କି ନାଇଁ, ଖାଇସାରିକି ଆମେ ମାନେ ବାହାରି ଯିବୁ, କାହିଁକି ବାହାରେ ବର୍ଷା ବି ହେଉଛି, କେଉଁଠି ପୁଣି ଯାଇକି ଖୋଜିବୁ, କ'ଣ କରିବୁ। ଆକ୍ଚୁଆଲି ମୋର, ହଜବେଣ୍ଡଙ୍କର ଆଉ ଯିଏ ଆସିଛନ୍ତି ଡ୍ରାଇଭର ତାଙ୍କର, ତ ତିନି ଜଣଙ୍କର ମଗା ହେଇଛି। ତ ଏଠି ରହିଲା, ଏଇଟା ହେଉଛି ବୋଧେ ବଟର ଚିକେନ୍ କି କ'ଣ। ଏଇଟା ହେଉଛି ଏଗ୍ ଭୁର୍ଜି। ଏଇଟା ହଜବେଣ୍ଡଙ୍କର ଫେଭରେଟ୍ ଏଗ୍ ଭୁର୍ଜି, ସିଏ ମଗେଇଛନ୍ତି। ଆଉ ମୋର ହେଉଛି ଚିକେନ୍ ବଟର ମସଲା। ଆଉ ତାପରେ ଏଇଠି ରହିଲା ସାହି ପନିର।